କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟିରୁ ହଟାଯାଇ ଅନ୍ୟ ଦାୟିତ୍ୱ ଦିଆଯାଇଛି। କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ଏହା ଉପରେ ଶ୍ରୀ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ, ଯେହେତୁ ନିର୍ବାଚନ ଆଉ କମ୍ ଦିନ ରହିଲା, ସେଥିପାଇଁ ମୋତେ ଅନ୍ୟ ଦାୟିତ୍ୱ ଦିଆଯାଇଛି। ଯେପରି ଯୁବକମାନଙ୍କୁ ଯୋଡ଼ିବା ପାଇଁ, ସେଥିପାଇଁ ମୋର କାମ ମଧ୍ୟ ଗୁରୁତ୍ୱ ବୃଦ୍ଧି ହୋଇଛି।
ମୁଁ ନୂଆ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, ତାଙ୍କୁ ସ୍ୱାଗତ କରୁଛି। ସେ ଜଣେ ଅଭିଜ୍ଞ ଲୋକ, ବହୁତ ପୁରୁଖା ଲୋକ କଂଗ୍ରେସର। ସେ ଯୋଗଦାନ କରିବା ଫଳରେ ନିଶ୍ଚିତ ଭାବରେ ପ୍ରଚାର ପାଇଁ ବହୁତ ସହାୟକ ହେବ କଂଗ୍ରେସ ଦଳ, ସେଥିରେ କୌଣସି ସନ୍ଦେହ ନାହିଁ। ମୋତେ ଯେଉଁ ନୂଆ ଦାୟିତ୍ୱ ଦିଆହେଇଛି, ଆପଣମାନେ ଯେଉଁଟା ପଚାରୁଛନ୍ତି, ସେ ନୂଆ ଦାୟିତ୍ୱ ହେଉଛି କଂଗ୍ରେସ ଦଳର ଯେଉଁ ବିଭିନ୍ନ ଏଠି ସବୁ ସଂସ୍ଥା ଅଛି, ବିଭିନ୍ନ ଅଙ୍ଗ ସବୁ ଅଛି, କୃଷକ ୱିଙ୍ଗ ଅଛି, ଛାତ୍ରମାନଙ୍କର ଅଛି, ଯୁବକମାନଙ୍କର ଅଛି, ମହିଳାମାନଙ୍କର ଅଛି, ଏଭଳି ଅନେକ ୱିଙ୍ଗ ଅଛି, ଅନେକ କାର୍ଯ୍ୟକ୍ରମ ଅଛି। ତେଣୁ ଗୋଟେ ବିରାଟ ଦଳ ଏଇଟା ଗୋଟେ। ତ ତା ଭିତରେ ସମନ୍ୱୟ ରକ୍ଷା କରିବା ଜରୁରୀ ହୁଏ ଏବଂ ସେଇ ସମନ୍ୱୟ ରକ୍ଷା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ କଂଗ୍ରେସ ଦଳ ତରଫରୁ ଦିଆଯାଇଛି, ସେଥିପାଇଁ ମୁଁ AICC ପାଖରେ ମୋ କୃତଜ୍ଞତା ଜଣାଉଛି। ଏବଂ ମୋ ଦ୍ୱାରା ଯାହା ସମ୍ଭବ ହେବ, ମୁଁ ନିଶ୍ଚିତ ଭାବେ କାର୍ଯ୍ୟ।
କିନ୍ତୁ ହଠାତ୍ ପରିବର୍ତ୍ତନ କାହିଁକି? ନିର୍ବାଚନ ପୂର୍ବରୁ ହଠାତ୍ ପରିବର୍ତ୍ତନ?
ସେ ଗୋଟେ ଆବଶ୍ୟକତା ଯେ ଯେହେତୁ ବର୍ତ୍ତମାନ କଂଗ୍ରେସର ଆକ୍ଟିଭିଟିଜ୍ ବହୁତ ବଢ଼ିଗଲାଣି, ବିଭିନ୍ନ ୱିଙ୍ଗସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ବଢ଼େଇଛନ୍ତି, ସେଇ ଦୃଷ୍ଟିକୋଣରୁ କୋଅର୍ଡ଼ିନେସନଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ବାହାରି ଆସୁଛି। ସେଇ ଦୃଷ୍ଟିକୋଣରୁ ଆମ ପ୍ରଭାରୀ ଫିଲ୍ କଲେ ଯେ କୋଅର୍ଡ଼ିନେସନଟାକୁ ଟିକେ ଗୁରୁତ୍ୱ ଦେବା ଉଚିତ, ସେଥିପାଇଁ ଏ ପରିବର୍ତ୍ତନ କଲେ।
ସାର୍, ଯେହେତୁ ଇଲେକ୍ସନ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଆପଣଙ୍କ ଷ୍ଟ୍ରାଟେଜିରେ ପ୍ରଚାର ଦାୟିତ୍ୱ ନେଇଥିଲେ ଓଡ଼ିଶାରେ। ଏବେ ଭକ୍ତ ଦାସ ତ ଓଡ଼ିଶା ରାଜନୀତିରେ ସେତେ ସକ୍ରିୟ ନଥିଲେ, ବାହାର ରାଜ୍ୟ ଦାୟିତ୍ୱରେ ଥିଲେ। ସେ ହଠାତ୍ ଆସିବା ଆଉ ଏଠି ପ୍ରଚାର ମଙ୍ଗ ଧରିବେ, କେମିତି କ'ଣ ଦାୟିତ୍ୱ ହସ୍ତାନ୍ତର ହେବ? ଆପଣ କିଛି ଆପଣଙ୍କ ଷ୍ଟ୍ରାଟେଜି ପ୍ଲାନ୍ କରିବେ କି ତାଙ୍କ ସହିତ?
ମୋର ଭକ୍ତ ଦାସଙ୍କ ସହିତ ବରାବର ସମ୍ପର୍କ ରହିଥିଲା, ବରାବର ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ତେଣୁ ଆମେ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିଥିଲୁ, ତାହା ଆମେ ନିଶ୍ଚିତ ଭାବରେ ଭକ୍ତବାବୁଙ୍କୁ ମଧ୍ୟ ଜଣେଇବୁ। ଏବଂ ଭକ୍ତବାବୁଙ୍କ ସହିତ ଅନେକ ସମୟରେ ଏ ବିଷୟରେ କଥାବାର୍ତ୍ତା ଆମର ହେଇଛି। ତେଣୁ କିଛି ସେଥିରେ ଚେଞ୍ଜରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଏଇଟା ମୋର ବିଶ୍ୱାସ। ଚାଲିବ ନିଶ୍ଚିତ।